ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସୁସ୍ୱାଗତ। ଭାଇ ଭଉଣୀମାନେ, ଆଜି ଆମେ ନୂଆ ବିଷୟଟିଏ ପଢ଼ିବା। ତା ପୂର୍ବରୁ ଚାଲ ଗୀତଟିଏ ଗାଇନେବା। ବୈଶାଖେ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ତେବେ ଆସ ପିଲାମାନେ, ଆମେ ଐକାର ମାତ୍ରା ଥିବା କିଛି ଶବ୍ଦ ଜାଣିବା ଏବଂ ଗୋଟେ ଗପ ମଧ୍ୟ ଶୁଣିବା। ଚାଲ, ଏଠି ଦେଖ, କ ଯୋଗ ଐ ସମାନ କଇ, ଖ ଯୋଗ ଐ ସମାନ ଖଇ, ଗ ଯୋଗ ଐ ସମାନ ଗଇ, ଘ ଯୋଗ ଐ ସମାନ ଘଇ, ଚ ଯୋଗ ଐ ସମାନ ଚଇ, ଛ ଯୋଗ ଐ ସମାନ ଛଇ, ଜ ଯୋଗ ଐ ସମାନ ଜଇ, ଝ ଯୋଗ ଐ ସମାନ ଝଇ। ଏହିପରି ଆମେ ହଇ ଯାଏଁ ମଧ୍ୟ ଲେଖିପାରିବା। ଆସ ପିଲାମାନେ, ଏବେ କିଛି ଐକାର ମାତ୍ରା ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ଶୈଳ, ସୈନିକ, ତୈଳ, ବୈର, ନୈଶ, ବୈଶାଖ, ଦୈନିକ, ବୈଠକ, କୈଳାସ।
ଶୈଳ, ସୈନିକ, ତୈଳ, ବୈର, ନୈଶ, ବୈଶାଖ, ଦୈନିକ, ବୈଠକ, କୈଳାସ।
ଆସ ଗୀତଟିଏ ବି ଗାଇନବା। ଆସ ବୈଠକ ଘରେ ବସିବା।
ଆସ ବୈଠକ ଘରେ ବସିବା।
ଦୈନିକ ଖବରକାଗଜ ପଢ଼ିବା।
ଦୈନିକ ଖବରକାଗଜ ପଢ଼ିବା।
ବୈଶାଖ ମାସରେ ଟାଣୁଆ ଖରା।
ବୈଶାଖ ମାସରେ ଟାଣୁଆ ଖରା।
ଶୁଖିଯାଏ ନଈ ନାଳର ଧାରା।
ଶୁଖିଯାଏ ନଈ ନାଳର ଧାରା।
ଜାତୀୟ ପତାକା ଆକାଶେ ଉଡ଼େ।
ଜାତୀୟ ପତାକା ଆକାଶେ ଉଡ଼େ।
ଦେଶ ଲାଗି ବୀର ସୈନିକ ଲଢ଼େ।
ଦେଶ ଲାଗି ବୀର ସୈନିକ ଲଢ଼େ।
ଦେଶ ସେବା କରି ଆମେ ଦୈନିକ।
ଦେଶ ସେବା କରି ଆମେ ଦୈନିକ।
ହେବୁ ଏ ଦେଶର ବୀର ସୈନିକ।
ହେବୁ ଏ ଦେଶର ବୀର ସୈନିକ।
ବହୁତ ବଢ଼ିଆ ଭଉଣୀ। ହଉ, ଏବେ ଚାଲ ଗପଟିଏ ମଧ୍ୟ ପଢ଼ି ନେବା।
ହଁ ଗୁରୁମା।
ଗପଟିଏ ଶୁଣିବା। ବିଷୟଟିର ନାମ ହେଲା ଏଡ଼େ ଏଡ଼େ ବଡ଼। ପ୍ରଥମେ ଗୁରୁମା ପଢ଼ିବେ ବିଷୟଟିକୁ, ତାପରେ ଆମେମାନେ ସମସ୍ତେ ମିଶିକି ମଧ୍ୟ ପଢ଼ି ନେବା। ବୈଶାଖ ମାସ, ଉଦୁ ଉଦିଆ ଖରା। ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। କେଡ଼େ କେଡ଼େ ବଡ଼? ଏଡ଼େ ଏଡ଼େ ବଡ଼। ଦେଖ ଭାଇ ଭଉଣୀମାନେ, ଏଠି ଯେଉଁ ବିଷୟଟିକୁ ଆମେ ପଢ଼ିଲେ, ଏଇ ବିଷୟରେ ଐକାର ମାତ୍ରା ଅଛି। ଆମେ ଏହି ବିଷୟରୁ ଐକାର ମାତ୍ରା ପୂର୍ବରୁ ଶିଖିଛେ, ତ ଏହି ଐକାର ମାତ୍ରା ଶିଖିବା। ଦେଖ, ଇଏ ହେଲା ହାତୀ, ଇଏ ହେଲେ ହନୁ, ଇଏ ହେଲା ବଂଶୀଧର। ଆଉ ଏଇଟା ଗୋଟିଏ ଫଳ, ସେଇଟା ହେଉଛି ତରଭୁଜ। ହଁ କି ନାହିଁ? ହଉ, ଦେଖ, ଏଇ ତିନି ଜଣଙ୍କ ବିଷୟରେ ଏଇ ଗପଟିଏ ଅଛି। ବୈଶାଖ ମାସ ମାନେ ବୈଶାଖ ମାସରେ ବହୁ ଜୋରେ ଖରା ହୁଏ। ସେହି ସମୟରେ କ'ଣ ହେଇଛି ନା, ହାତୀ, ଐରାବତ କହିଲେ ହାତୀ, ହାତୀଟିଏ ବୁଲିବାକୁ ଆସିଛି। ଯେତେବେଳେ ସେ ବୁଲିବାକୁ ଆସିଛି, ସେହି ସମୟରେ କ'ଣ ହେଇଛି ନା, ହନୁ ଆଉ ବଂଶୀଧର ତାକୁ ଦେଖିଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି। ଆଉ ସେମାନେ କ'ଣ କରିଛନ୍ତି, ତାଙ୍କ ଗାଁ ବୈପାରୀଗୁଡ଼ାରୁ ସେମାନେ ଦୁହେଁ ଗୋଟିଏ ବଡ଼ ତରଭୁଜଟିଏ ଆଣିଛନ୍ତି। ଆଉ ସେଇ ତରଭୁଜକୁ ସେ ହାତୀକୁ ଦେଇଛନ୍ତି। ତ ହାତୀ ତରଭୁଜକୁ ଦେଖିଛି ଆଉ କହିଛି, ମୁଁ ଏଇଟା କାହିଁକି ନେବି? ଆମ ରାଇଜରେ ଅଁଳା କୋଳି ଆଉ ଭଇଁଚ କୋଳି ତ ଏହାଠୁ ବହୁତ ବଡ଼। ତ ସେମାନେ ପଚାରୁଛନ୍ତି, କେତେ କେତେ ବଡ଼? ସେ କହିଲା, ଏଡ଼େ ଏଡ଼େ ବଡ଼। ଚାଲ ଏବେ ଆମେ ସମସ୍ତେ ମିଳିମିଶିକି ପଢ଼ିବା। ଏଡ଼େ ଏଡ଼େ ବଡ଼।
ଏଡ଼େ ଏଡ଼େ ବଡ଼।
ବୈଶାଖ ମାସ।
ବୈଶାଖ ମାସ।
ଉଦୁ ଉଦିଆ ଖରା।
ଉଦୁ ଉଦିଆ ଖରା।
ଐରାବତ ଆସିଲା।
ଐରାବତ ଆସିଲା।
ହନୁ ଓ ବଂଶୀଧର।
ହନୁ ଓ ବଂଶୀଧର।
ତାକୁ ଦେଖିଲେ।
ତାକୁ ଦେଖିଲେ।
ବୈପାରୀ ଗୁଡ଼ାରୁ ଆଣିଥିବା।
ବୈପାରୀ ଗୁଡ଼ାରୁ ଆଣିଥିବା।
ତରଭୁଜଟିଏ ଦେଲେ।
ତରଭୁଜଟିଏ ଦେଲେ।
ମୁଁ ଏଇଟା କାହିଁକି ନେବି?
ମୁଁ ଏଇଟା କାହିଁକି ନେବି?
ଆମ ରାଇଜର
ଆମ ରାଇଜର ଅଁଳା ଓ ଭଇଁଚ କୋଳି
ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼?
ଏହାଠୁ କେତେ ବଡ଼?
କେଡ଼େ କେଡ଼େ ବଡ଼?
କେଡ଼େ କେଡ଼େ ବଡ଼?
ଏଡ଼େ ଏଡ଼େ ବଡ଼।
ଏଡ଼େ ଏଡ଼େ ବଡ଼।
ହଉ, ବିଷୟଟିକୁ ପଢ଼ିଲ, ହଁ କି ନାହିଁ?
ହଁ ଗୁରୁମା।
ଏବେ ଗୁରୁମା କିଛି ପ୍ରଶ୍ନ ପଚାରିବେ, ପ୍ରଶ୍ନର ଉତ୍ତର ଦେବ।
ହଁ ଗୁରୁମା।
ଆଚ୍ଛା କହିଲ ପିଲାମାନେ, କୋଉ ମାସରେ ଐରାବତ ଆସିଥିଲା?
ବୈଶାଖ ମାସରେ ଐରାବତ ଆସିଥିଲା।
ବୈଶାଖ ମାସରେ କିପରି ଖରା ହୁଏ?
ଉଦୁଉଦିଆ ଖରା ହୁଏ।
ଆଚ୍ଛା, ଐରାବତକୁ କିଏ କିଏ ଦେଖିଲେ?
ବଂଶୀ ଓ ହନୁ।
ପୁରା ବାକ୍ୟରେ କୁହ। ଐରାବତକୁ ହନୁ
ଐରାବତକୁ ହନୁ ଓ ବଂଶୀ ଦେଖିଲେ।
ବଂଶୀଧର ଦେଖିଲେ। ଆଚ୍ଛା, ବଂଶୀଧର ଆଉ ହନୁ ଐରାବତ ପାଇଁ କ'ଣ ଆଣିକି ଆସିଥିଲେ?
ତରଭୁଜ।
ଐରାବତ ପାଇଁ ତରଭୁଜଟିଏ ନେଇକି ଆସିଥିଲେ। ଆଚ୍ଛା କହିଲ ଭାଇ ଭଉଣୀମାନେ, ଐରାବତ ତରଭୁଜ ଠାରୁ କ'ଣ ତାଙ୍କ ରାଇଜରେ ବଡ଼ ବୋଲି କହିଲା?
ଅଁଳା ଓ ଭଇଁଚ କୋଳି।
ଅଁଳା ଓ ଭଇଁଚ କୋଳି କାହାଠାରୁ ବଡ଼ ବୋଲି କହିଲା?
ତରଭୁଜ।
ତରଭୁଜ ଠାରୁ ବଡ଼ ବୋଲି କହିଲା। ବହୁତ ବଢ଼ିଆ ଭାଇ ଭଉଣୀମାନେ। ଚାଲ ଏବେ ଟିକେ ଏ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିନେବା। ଦେଖ ଅଭ୍ୟାସ କାର୍ଯ୍ୟ, ଆସ ପିଲାମାନେ ପଢ଼ି ନେବା। ଭଅଁର।
ଭଅଁର।
ଦେଖ, ଏଠି ଚନ୍ଦ୍ରବିନ୍ଦୁ ଲାଗିଛି, ଭଅରେ ଚନ୍ଦ୍ରବିନ୍ଦୁ ଅଛି, ଏଟା ହେଇଗଲା। ତେଣୁକରି ଭଅଁର।
ଭଅଁର।
ଭଅଁର ଫୁଲରୁ ଫୁଲ ଉଡ଼ି ବୁଲେ ନା?
ହଁ।
ଆଚ୍ଛା, ଏଇଟା ଦେଖିଲ କ'ଣ ଲେଖା ହେଇଛି ଭାଇ ଭଉଣୀ? କଇଁ। ହର୍ଷଇରେ ଚନ୍ଦ୍ରବିନ୍ଦୁ ଅଛି। ଆଚ୍ଛା କହିଲ, କଇଁ ଫୁଲ କେଉଁଠି ଫୁଟେ?
ପାଣି, ଜଳରେ।
ପାଣି ଭିତରେ ନା, ଜଳରେ। ଏଇଟା କ'ଣ ଲେଖା ହେଇଛି ପଢ଼ିଲ ଭାଇ ଭଉଣୀ?
ମୁହଁ।
ମୁହଁ ଆମ ଶରୀରର ଅଙ୍ଗ ନା, ମୁହଁ। ଇଏ କିଏ ଜାଣିଛ? ଇଏ ଦେଶ ପାଇଁ ଲଢ଼ିଥାଏ ଆଉ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। କିଏ କହିଲ?
ସୈନିକ।
ସୈନିକ। ଇଏ ପାଣିରେ ପହରେ, ୟାର ରଙ୍ଗ ଧଳା। ଇଏ ମା ସରସ୍ୱତୀଙ୍କ ବାହନ। କହିଲ ଭାଇ ଭଉଣୀ, ଇଏ କିଏ?
ହଂସ।
ହଂସ। ଏଠି ହରେ ଅନୁସ୍ୱାର ଲାଗିଛି, ହଂସ, ହଂସ। ଇଏ ହେଉଛନ୍ତି ବଣର ରାଜା। କିଏ?
ସିଂହ।
ସିଂହ। ଦେଖ, ଦନ୍ତେଶ ହର୍ଷ ସି ଅନୁସ୍ୱାର ହ, ଏଇଟା ଅନୁସ୍ୱାର ଅଛି, ମାତ୍ରା ଅଛି ହର୍ଷଇକାର, ଆଉ ଏଠି ଚିହ୍ନ ଅଛି ଅନୁସ୍ୱାର, ସିଂହ ହେଲା। ଆସ ଆଉ ଟିକେ 2 ନମ୍ବରରେ ପଢ଼ିବା ଆଉ ଲେଖିବା। ଦେଖ, ଏଠି ଚନ୍ଦ୍ରବିନ୍ଦୁ ଥିବା ଅକ୍ଷର ଅଛି, ଅନୁସ୍ୱାର ଚିହ୍ନ ଥିବା ଅକ୍ଷର ଅଛି, ଆଉ ଐକାର ମାତ୍ରାର ବି ଅଛି। ଚାଲ ପଢ଼ି ନେବା। ଗାଁ, ନାଆ, ମୁଆଁ, ନିଆଁ, ଅଂଶ, ମାଂସ, ହଂସ, କଂସା, ଐକିକ, ସୈନିକ, ଦୈନିକ, ବୈଠକ।
ଗାଁ, ନାଆ, ମୁଆଁ, ନିଆଁ, ଅଂଶ, ମାଂସ, ହଂସ, କଂସା, ଐକିକ, ସୈନିକ, ଦୈନିକ, ବୈଠକ।
ଦେଖ 3 ନମ୍ବର, ମୀନା କିପରି ପଢ଼ିବ? ଏଇଟା ଦେଖ, ଏଠି ଯେଉଁ ଯେଉଁଠି ସବୁ ଗୋଲ ଗୋଲ ଚିହ୍ନ ବୁଲା ହେଇଛି କିଛି ଶବ୍ଦ ଭିତରେ, ସେଠି ଚିହ୍ନ ସବୁ ଲାଗିବ। ଦେଖ, ପ୍ରଥମେ ଯେଉଁ ଶବ୍ଦ କିଛି ଲେଖା ହେଇଛି ସେଇ ଶବ୍ଦମାନଙ୍କରେ ଆମେ ଚନ୍ଦ୍ରବିନ୍ଦୁ ଚିହ୍ନ ଦେବା, ଠିକ୍ ଅଛି ନା? ଦେଖ, ଏଠି ଲେଖା ହେଇଛି ନିଆ, ଏଠି ଆମେ ଚନ୍ଦ୍ରବିନ୍ଦୁ ଦେବା, ହେଲେ କ'ଣ ହବ? ନିଆଁ। ଯେଉଁଠି ଦେଖ ଗୋଲ ବୁଲା ହେଇଛି, ମାନେ ତା ଉପରେ ଦେବା। ଗୋଲ କେଉଁ ଅକ୍ଷରେ ବୁଲା ହେଇଛି କହିଲ? ଆ ଅକ୍ଷରେ ବୁଲା ହେଇଛି, ତା ମାନେ ଆମେ ଆ ପାଖରେ ଚନ୍ଦ୍ରବିନ୍ଦୁ ଦେବା, ହେଲେ ହେଇଯିବ ନିଆଁ। ଠିକ୍ ସେହିପରି ଏଇଟା କ'ଣ ହେଇଯିବ କହିଲ? ବ ଆକାରରେ ବା ଅଛି, ହର୍ଷଉରେ ଚନ୍ଦ୍ରବିନ୍ଦୁ ଦେବା ଆଉ ତାଲବେଶ ହେଇଯିବ। କ'ଣ ହେଇଯିବ ଏଇଟା? ବାଉଁଶ। ବହୁତ ବଢ଼ିଆ। ତାପରେ ଏଇଠି ଦେଖିଲ କ'ଣ ହେଇଯିବ ଏଇଟା? ମୁହଁ। ଏଇଟା?
ଗାଲ। ଗା।
ଗାଁ। ଗା ଆ ନୁହେଁ, ଆରେ ଚନ୍ଦ୍ରବିନ୍ଦୁ, ଗା ଆ ଲେଖା ହେଇଛି, କିନ୍ତୁ ଆମେ ଆରେ ଚନ୍ଦ୍ରବିନ୍ଦୁ ଦେଇଦେବା ନା, ତ ହେଇଯିବ ଗାଁ। କ'ଣ ହେଇଯିବ? ଗାଁ। ଏବେ ଦେଖ ଆଉ ଗୋଟେ ଧାଡ଼ି ଦେଖ, ଏଠି ବି ସେମିତି ଦେଇଛି, ମାତ୍ର ଏଠି ଦେଇଛି କିନ୍ତୁ ଅଲଗା ଚିହ୍ନ ଦେବା। ଦେଖ, ଏଠି ଯେଉଁ ଅକ୍ଷର ଗୁଡ଼ିକରେ ସବୁ ଗୋଲ ହେଇଛି, ତାପରେ ଆମେ ଅନୁସ୍ୱାର ଚିହ୍ନ ଦେବା। ଏଇ ଯେଉଁ ଶୂନ ଭଳିଆ ଲେଖା ହେଇଛି କି ନାହିଁ, ତାକୁ ଅନୁସ୍ୱାର କୁହାଯାଏ। ସେଇ ଚିହ୍ନକୁ ଆମେ ଲଗେଇବା। ଦେଖ, ଯେମିତିକି କରେ ଅନୁସାର ଲାଗିବ, ସ ହେଇଯିବ କଂସ। କ'ଣ ହେଇଯିବ?
କଂସ।
ସେମିତି କହିଲ, ଏଠି କ'ଣ ହେଇଯିବ?
ମାଂସ।
ବହୁତ ବଢ଼ିଆ, ମାଂସ। ଏଇଟା କ'ଣ ହେଇଯିବ?
କଂସା।
କଂସା। ଏଇଟା କ'ଣ ହବ?
ସଂସାର।
ସଂସାର। ବହୁତ ବଢ଼ିଆ ହେଲା। ଏହିପରି ଭାବରେ ଆମେ ଚିହ୍ନ ଲଗେଇବା। ଏଠି ଏବେ ଆଉ ଗୋଟେ ଦେଖିବ, ଚିହ୍ନ ଲଗେଇବ, ଆଉ ସରି, ମାତ୍ରା ଲଗେଇବା। ଚିହ୍ନ କହିଦେଉଥିଲି ଭୁଲରେ ନା। ଏଠି ମାତ୍ରା ଲଗେଇବା। କେଉଁ ମାତ୍ରା? ଐକାର ମାତ୍ରା। ଦେଖ, ଏଠି ଅଛି କ ସୋ ର, କ'ଣ ହେଇଯିବ? କୈଶୋର।
କୈଶୋର।
ଏଠା ସୈତାନ। ଏଠି ନୈତି। Very good. ଏଇଟା ଶୈବାଳ, ଶୈବାଳ। ଚାଲ, ଏବେ ଆଉ ଗୋଟେ ନମ୍ବରକୁ ଯିବା। 4 ନମ୍ବରରେ ଏଠି ଆସ, ଠିକ୍ ଶବ୍ଦକୁ ଲଗାଇ ପଢ଼ିବା ଓ ଲେଖିବା। ଏଠି ଦେଖ, ଶବ୍ଦ ବି ଅଛି, ତା ସହିତ କିଛି ଆଉ ଛୋଟ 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 ଶବ୍ଦ ଅଛି, ତାକୁ ଆମେ ଯୋଡ଼ିବା ଓ ପଢ଼ିବା। ଦେଖ, ଯେମିତିକି ଏଠି ଅଛି ଝିଅଟି କରୁଛି ନାଇଁ ନାଇଁ ହବ ନା ସାଇଁ ସାଇଁ ହବ?
ନାଇଁ ନାଇଁ।
ତ ପୁରା ପଢ଼ିବା ଆମେ, ଝିଅଟି କରୁଛି ନାଇଁ ନାଇଁ। ଏଠି ଦେଖ, ଖ ନମ୍ବରରେ କୈଳାସ ଆସୁଛି କଇଁ କଇଁ କି ଧାଇଁ ଧାଇଁ?
ଧାଇଁ ଧାଇଁ।
କୈଳାସ ଆସୁଛି ଧାଇଁ ଧାଇଁ। ପିଲାଟି କାନ୍ଦୁଛି ଫଇଁ ଫଇଁ ହବ ନା କଇଁ କଇଁ?
କଇଁ କଇଁ।
ପିଲାଟି କାନ୍ଦୁଛି କଇଁ କଇଁ। ତାପରେ ଘ ନମ୍ବର ଦେଖ, କୁକୁର ଖାଉଛି କାଂସ ହବ କି ମାଂସ ହବ?
ମାଂସ।
ତ କୁକୁର ଖାଉଛି ମାଂସ।
ମାଂସ।
ବଣର ରାଜା ସିଂହ କି ହଂସ?
ସିଂହ।
ବଣର ରାଜା ସିଂହ। ଗାଡ଼ିଆରେ ଅଛି ହଂସ କି ସିଂହ?
ହଂସ।
ହଂସ। ଗାଡ଼ିଆରେ ଅଛି ହଂସ। ଚାଲ, ଆଉ ଗୋଟେ ନମ୍ବରକୁ ଦେବା ଆଉ ଅନୁସାର ଚିହ୍ନ ଥିବା ଶବ୍ଦ ତଳେ ଗାର ଦେବା। ଏଠି ଦେଖ, ହେଲା, ଏଠି କିଛି ଚନ୍ଦ୍ରବିନ୍ଦୁ ଥିବା ଶବ୍ଦ ଅଛି, ଅନୁସ୍ୱାର ଥିବା ଶବ୍ଦ ଅଛି, ଆଉ ଐକାର ମାତ୍ରା ଥିବା ଶବ୍ଦ ଚାରିପଟେ ଆମେ କ'ଣ କରିବା ନା ଗୋଲ ବୁଲେଇ ନେବା। ହେଲା, ଦେଖ, ଆଉ ଐ ଥିବା ଶବ୍ଦ ଚାରିପଟେ ଏମିତି ଘର କୋଠରୀ କରିବା। ଦେଖ, ଏଠି ପଢ଼ି ନେବା ପ୍ରଥମେ। ବୈପାରୀ ଗୁଡ଼ା
ବୈପାରୀ ଗୁଡ଼ା ଗାଁରେ
ଗାଁରେ ଦୈନିକ ହାଟ ବସେ।
ଦୈନିକ ହାଟ ବସେ।
ବଂଶୀଧର ହାଟରୁ କଂସା ବାସନ କିଣିଲା।
ବଂଶୀଧର ହାଟରୁ କଂସା ବାସନ କିଣିଲା।
ଇତିହାସ ଲେଖିବା
ଇତିହାସ ଲେଖିବା
ଐତିହାସିକଙ୍କ କାମ।
ଐତିହାସିକର କାମ।
ଐତିହାସିକଙ୍କ କାମ। ଐତିହାସିକଙ୍କ
କାମ।
କାମ। ଇତିହାସ ପଢ଼ି
ଇତିହାସ ପଢ଼ି
ଐର ଖାରବେଳଙ୍କ
ଐର ଖାରବେଳଙ୍କ
ନାଁ ଜାଣିବା।
ନାଁ ଜାଣିବା।
ଦେଖ ତ, ତଳେ ଲେଖା ପଢ଼ିବା ଓ ଚନ୍ଦ୍ରବିନ୍ଦୁ ଚିହ୍ନ ଥିବା ଶବ୍ଦ ଉପରେ ଗାର ଦେବା ଆଉ ଅନୁସାର ଚିହ୍ନ ଥିବା ଶବ୍ଦ ତଳେ ଗାର ଦେବା। ଆଉ କ'ଣ ଲେଖା ହେଇଛି ନା ଐ ଥିବା ଶବ୍ଦ ଚାରିପଟେ, ଯେଉଁଠି ଐକାର ମାତ୍ରା ଥିବ ସେଇ ଶବ୍ଦ ଚାରିପଟେ ଏମିତି ଗୋଲ ବୁଲେଇ ଦେବା, ଆଉ ଐ ଲେଖା ଥିବ ଶବ୍ଦ ଚାରିପଟେ ଏମିତି କୋଠରୀ ଚାରିକୋଣିଆ ତିଆରି କରିବା। ଦେଖ, ଏଠି ବଇ ଲେଖା ହେଇଛି, ବୈପାରୀ, ଏଇ ଶବ୍ଦକୁ ଆମେ ଗୋଲ ବୁଲେଇ ଦେବା। ଗାଁ, ଆ ତଳେ ଚନ୍ଦ୍ର, ଯେଉଁ ଆ ଚନ୍ଦ୍ରବିନ୍ଦୁ ଅଛି ସେ ତା ତଳେ ଗାର ଦେବା। ଦୈନିକ ଗୋଲ ବୁଲେଇ ଦେବା। ବଂଶୀଧର, ବ ତଳେ ବଂ ଲେଖା ହେଇଛି, ତା ତଳେ ଗାର ଦେବା। କଂସା, କଂ ତଳେ ଗାର ଦେବା। ତାପରେ ଦେଖ, ଐ, ଐ, ଐ କ'ଣ କହିଛି ନା ଐ ତ ଲେଖା ଶବ୍ଦ ଚାରିପଟେ ଆମେ ଏମିତି କୋଠରୀ ତିଆରି କରିଦେବା। ଏଠି ବି ଐର ଲେଖା ହେଇଛି, ତା ଚାରିପଟେ ମଧ୍ୟ କୋଠରୀ ତିଆରି କରିଦେବା। ଏଠି ନା ଆ ଅଛି, ଏଠି ଆମେ ଗାର ଦେବା। ଠିକ୍ ଅଛି ନା ଭାଇ ଭଉଣୀ? ଆଚ୍ଛା ଭାଇ ଭଉଣୀ, ଆମେ ଯେଉଁ ଆଜି ଗପଟିକୁ ପଢ଼ିଲେ, ସେଇ ଗପଟିକୁ ଧ୍ୟାନ ଦେଇକି ପଢ଼ିବା। ଆଉ ଯେଉଁ କାର୍ଯ୍ୟ ଗୁଡ଼ିକୁ ଆମେ କଲେ ତାକୁ ମଧ୍ୟ ବହିରେ କରିନେବା। ଠିକ୍ ଅଛି।